ସେଦିନ ସନ୍ଧ୍ୟାରେ ରିସର୍ଟ ଲେକ୍ ଭ୍ୟୁରେ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଥାଏ। ଭୁବନେଶ୍ୱରରୁ ଚିଲିକା ସମସ୍ତେ ଗାଡ଼ି ଚଲେଇକି ଆସିଛନ୍ତି। ଏତେ ଦିନକେ ଆଜି ମିଶିଛନ୍ତି ସବୁ ସାଙ୍ଗ। ଆଜି ନହେଲେ ଆଗରୁ ଏମିତି ଛୁଟିରେ ଅନେକ ପ୍ଲାନ୍ ହେଇଛି, ହେଲେ କେବେ ସେମାନେ ଏକାଠି ହେଇପାରିନାହାନ୍ତି। କେବେ କାହାକୁ ଛୁଟି ମିଳେନି ତ କେବେ କୋଉ ସମ୍ପର୍କୀୟଙ୍କ ବାହାଘର କି ଆଉ କୋଉ କାମ। ଯେତେ ଚେଷ୍ଟା କଲେ ବି ଏମିତି ସନ୍ଧ୍ୟାଟିଏ ନିଜ ପାଇଁ ସେମାନେ ଖୋଜି ବାହାର କରିପାରିନଥିଲେ ଆଜି ଯାଏଁ। ଯାହା ହଉ, ଆଜି ମିଳିଯାଇଛି ଏମିତି ଗୋଟେ ମୁହୂର୍ତ୍ତ। ସାଙ୍ଗମାନେ ହୋ ହଲ୍ଲା କରି ଫଟେଇ ଦେଇଛନ୍ତି ଲେକ୍ ଭ୍ୟୁ ରିସର୍ଟର ଲାଉଞ୍ଜ। ଗପର ଆସର ଜମିଯାଇଛି, ଖିଆପିଆ ବି ଚାଲିଛି। ଦେଖୁ ଦେଖୁ ସନ୍ଧ୍ୟା ଯାଇ ରାତି ମାଡ଼ି ଆସୁଛି। ସମସ୍ତେ ନିଜର ଭଲ ମନ୍ଦ ସୁଖ ଦୁଃଖ ବଖାଣୁଥାନ୍ତି। ଭଲ ଭଲ ଚାକିରିରେ ସମସ୍ତେ ଅଛନ୍ତି, ବାହାରେ ରହୁଛନ୍ତି। କିଏ ଦିଲ୍ଲୀ ତ କିଏ ବମ୍ବେ, ଆଉ କିଏ ବାଙ୍ଗାଲୋର। କିଏ IT engineer ତ କିଏ ପ୍ରାଇଭେଟ ବ୍ୟାଙ୍କରେ ମ୍ୟାନେଜର। ପୁଳେ ପଇସା, ଯିଏ ଦେଖିବ କହିବ ଏଇମାନେ ହିଁ ସୁଖୀ। ତେବେ ସମୟ ବଢ଼ିବା ସହିତ ଗପସପ ଆହୁରି ଗଭୀରକୁ ଗଲା। ଧୀରେ ଧୀରେ ଭିତର କଥା ସବୁ ବାହାରିଲା। ସକାଳୁ ସନ୍ଧ୍ୟା ଗଧ ଖଟଣି, ଉପରୁ ପୁଣି ବସ୍ର ନାଲି ଆଖି। ପରିବାର ସହିତ ସମୟ ବିତେଇବା ଯେମିତି ସ୍ୱପ୍ନ। ପ୍ରତିବର୍ଷ ଯେଉଁ କିଛି ଦିନ ହଲିଡେ ଟ୍ରିପ୍ରେ ଯାଇପାରୁଛନ୍ତି, ସେଇଟା ହିଁ ବଡ଼ କଥା। ଜୀବନଟା ଯାହା ମାଟି ହେଇଗଲାଣି। ଗ୍ଲାସକୁ ଟେବୁଲ ଉପରେ ରଖିଦେଇ କହିଲା ନିଶିତ, ନା ଆଉ ନୁହେଁ, ଏଇ ମାସ ଶେଷରେ ମୁଁ ରେଜିଗ୍ନେସନ ଦେବି। ବହୁତ ହେଇଗଲା ଅନ୍ୟ ପାଇଁ ପେଠି ଖଟିବା, ଏବେ ମୁଁ ନିଜ ପାଇଁ ଖଟିବି। କ'ଣ କରିବୁ ବୋଲି ଭାବୁଛୁ? ରୂପେଶ ପଚାରିଲା। ମୋର ନିଜର ଷ୍ଟାର୍ଟଅପ୍ କରିବି ଏଇ ଭୁବନେଶ୍ୱରରେ। କର୍ପୋରେଟ୍ ଅଫିସମାନଙ୍କ ପାଇଁ ଗୋଟେ କ୍ୟାଟରିଂର ଦାୟିତ୍ୱ ନେବି। ଅନିଶ ତାଳି ମାରିଲା, କହିଲା, ଆରେ ବାহ, ବଢ଼ିଆ ଆଇଡିଆ, ମୁଁ ବି ଅଛି ତୋ ସାଙ୍ଗରେ। ମୋର ଗୋଟେ ରେଷ୍ଟୁରାଣ୍ଟ ପ୍ଲାନ୍ ମନରେ କେବେଠୁ ଅଛି। ଆମେ ରେଷ୍ଟୁରାଣ୍ଟ ଆଉ କ୍ୟାଟରିଂ ମିଶିକି କରିପାରିବା। ସିଓର ଭାଇ, ପକ୍କା। ହାତ ମିଳେଇଲେ ଦୁହେଁ। ରୂପେଶ ସେପଟେ ଉଠି କହିଲା, ମୁଁ ଫାଇନାନ୍ସର ସବୁ ଦାୟିତ୍ୱ ନେବି। ସେ ବ୍ୟାଙ୍କରେ ଆଉ କାମ କରିହେବନି। ସେଠି ଯୋଉ ଡେଡଲାଇନ୍ ନା, ମୁଁ ନିଜେ କୋଉଦିନ ଡେଡ୍ ହେଇଯିବି। କୁକୁଡ଼ା ଗୋଡ଼ ଚୋବଉ ଚୋବଉ ଆସିଫ କହିଲା, ଭାଇ, କମ୍ପାନୀ ପାଇଁ ଲୋକ ଖୋଜିବା କାମ ମୋର। ମୋର HR degree କେବେ ଆଉ କାମରେ ଆସିବ? ବହୁତ ଲୋକ ଖୋଜିଲେ ଏ କମ୍ପାନୀ ପାଇଁ, ଏବେ ଆମ ଷ୍ଟାର୍ଟଅପ୍ ପାଇଁ ମୁଁ ଲୋକ ଖୋଜିବି। ବାସ୍, ସେଇଠି ଫାଇନାଲ ହେଇଗଲା ଷ୍ଟାର୍ଟଅପ୍ର ପ୍ଲାନ୍। ନିଜ ନିଜ ଜାଗାରୁ କିଛି ଦିନରେ ଫେରିଯିବେ ସମସ୍ତେ। ତାପରେ ଏଇ ବିଷୟରେ ସ୍କାଇପ୍ରେ କଥା ହେବେ ମଝିରେ ମଝିରେ। ବାସ୍ 2 ମାସରେ ନିଜ କମ୍ପାନୀରେ ସମସ୍ତେ ରେଜିଗ୍ନେସନ ଲେଟର ପକାଇଦେବେ। ତାପରେ ଆଉ 3 ମାସ ନୋଟିସ୍ ପିରିୟଡ଼ରେ ରହି କମ୍ପାନୀ ଛାଡ଼ିଦେବେ। ଆଉ ତାପରେ ଆରମ୍ଭ ହେବ ତାଙ୍କ ନିଜର ଷ୍ଟାର୍ଟଅପ୍। ଏଇଟା ସତ ଯେ ନୂଆ ନୂଆ ପଇସା ଟିକେ କମ୍ ହେବ, ତାଙ୍କୁ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ନିଜ ଇଚ୍ଛାର ମାଲିକ ହେବେ ସେମାନେ। କେହି ତାଙ୍କ ଉପରେ ଆଉ ଶାସନ କରିବେନି। ନିଜ ପାଇଁ ନିଜେ କାମ କରିବେ ସେମାନେ। ଏଣିକି ସମସ୍ତଙ୍କ ମନ ଖୁସି। ଖିଆପିଆ ଆହୁରି ଜୋରରେ ଚାଲିଲା। ପରଦିନ ଫେରି ଆସିଲେ ସବୁ ଭୁବନେଶ୍ୱର। କାଲି ଯିଏ ଯାହା କର୍ମସ୍ଥଳୀକୁ ଫେରିଯିବେ। ଆଜି ଏଇ କିଛି ସମୟ ପାଇଁ ପାନ ଖଟିରେ ଯାହା ଦେଖାହବ। ସନ୍ଧ୍ୟାରେ ସାଙ୍ଗଙ୍କର ମିଳି ବସିଲା। ଗପସପ ହେଇ ଫେରିଲା ବେଳକୁ ଆସିଫ ପଚାରିଲା, ଆଉ ଭାଇ, ଆମ ଷ୍ଟାର୍ଟଅପ୍ କଥା ପକ୍କା ତ? ତଳକୁ ଚାହିଁ ନିଶିତ କହିଲା, ହଁ ପକ୍କା ଯେ, କିନ୍ତୁ ଏଇ ବର୍ଷ ହବ କି ନାହିଁ ଟିକେ ସନ୍ଦେହ ଅଛି। କାଇଁ, କ'ଣ ହେଲା? ଆରେ ଭଉଣୀର ବାହାଘରଟା ଠିକ୍ ହେଇଗଲା। ବାପା 5 ଲକ୍ଷ ଟଙ୍କା ମାଗିଛନ୍ତି, ହୁଏତ ଲୋନ୍ ନେବାକୁ ବି ପଡ଼ିପାରେ। ତେଣୁ କଥା ଅଧାରେ ରଖିଲା ନିଶିତ। ଏଥର ଅନିଶ କହିଲା, ହଁ ଭାଇ, ମୋ ବାପା ବି ରିଟାୟାର କରୁଛନ୍ତି ଏଇ ବର୍ଷ। ଆମେ ତ କ୍ୱାର୍ଟରରେ ରହୁଥିଲୁ, ଆଉ ଗାଁ ଘରକୁ ଫେରିଯିବାକୁ ବୋଉ ମନା କରୁଛି। ତେଣୁ ସେମାନେ ବୋଧେ ମୋରି ପାଖକୁ ହାଇଦ୍ରାବାଦ ଆସିଯିବେ। ମୋତେ ସେଠି ନିଜର ଫ୍ଲାଟ୍ କିଣିବାକୁ କହିଲେଣି ସେମାନେ। ଏବେ ରୂପେଶ କହିଲା, ମୋ ଝିଅର ଏ ବର୍ଷ ବାଙ୍ଗାଲୋରର ସବୁଠୁ ଭଲ ସ୍କୁଲରେ ଆଡମିସନ୍ କରିଛି। 2 ଲକ୍ଷ ଉପରକୁ ଖର୍ଚ୍ଚ କଲି। ଏବେ ତାକୁ ସେଠୁ ବାହାର କରି ଭୁବନେଶ୍ୱରକୁ ହଠାତ୍ ଚାଲି ଆସିବାକୁ ତା ମା ଜମା ରାଜି ହେବନି। ରୂପେଶ ସେତିକି କହିଛି, ଆସି ଫୋନ୍ରେ ଟିଙ୍କିନି ଗୋଟେ ମେସେଜ ଆସିଲା। ଆସି ଫୋନ୍ କାଢ଼ି ଦେଖିଲା, ସାନ ଭାଇର ବିଜନେସ୍ ପାଇଁ ସେ ଯେଉଁ ଲୋନ୍ ନେଇଥିଲା ତାର EMI ଆକାଉଣ୍ଟରୁ କଟିଯାଇଛି 20,000 ଟଙ୍କା। ଆଉ ସେମିତି ପ୍ରତି ମାସ 20,000 ଟଙ୍କା ଦେବା ପାଇଁ ଦରକାର ଏକ ଚାକିରି, ଆଉ ସେ ଚାକିରିର ମୋଟା ଅଙ୍କର ଦରମା। ସାଙ୍ଗମାନେ ପରସ୍ପରକୁ ଦେଖାଦେଖି ହେଲେ। ବୋଧହୁଏ ସମସ୍ତେ ସମସ୍ତଙ୍କ ଜୀବନର ବାସ୍ତବିକତାକୁ ଅଣ୍ଡାଳୁଥିଲେ। ସମସ୍ତେ ସମସ୍ତଙ୍କର ଅସହାୟତା ବୁଝିପାରୁଥିଲେ। ସନ୍ଧ୍ୟା ଗଡ଼ି ଆସୁଥିଲା। ସାଙ୍ଗମାନେ ନିଜ ନିଜ ଘରକୁ ଯିବାକୁ ପ୍ରସ୍ତୁତ ହେଲେ।
ଏବେ ସେମାନେ ବସିବା ଜାଗାରୁ ଠିଆ ହେବେ, କୁଣ୍ଢାକୁଣ୍ଢି ହେବେ, ତାପରେ ପରସ୍ପରକୁ ବାଏ କହି ଧୀରେ ଧୀରେ ମାଡ଼ି ଚାଲିବେ ଆଗକୁ। ଆଉ ପଛରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ି ରହିଥିବ ତାଙ୍କର ସେଇ ଷ୍ଟାର୍ଟଅପ୍ର ସ୍ୱପ୍ନ।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.